ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲା ଭିଡ଼ିଓ ଆସିବାରେ, ତ କହିବାର ନେଇ। ତ ଆଜି ଭିଡ଼ିଓ ବନେଇବା ମକସଦ ହେଉଛି କି ଆଜି ଆମ ଦେବାଶିଷ ଭାଇଙ୍କ ବାର୍ଥଡ଼େ। ତ ଭାଇ, again happy birthday to you. ତ ଆପଣମାନେ ତାଙ୍କୁ ୱିଶ୍ କରିଦିଅନ୍ତୁ, ମୋ ଆଗରେ ଅଛନ୍ତି। ହ୍ୟାଲୋ ଭାଇ, happy birthday.
Thank you, thank you, bro.
ତ ଦେଖିପାରୁଥିବେ ଆଜିର ଭିଉଟା କେମିତି ଗାଇସ୍, ପୁରା ଖରା ନାହିଁ, ପୁରା କାଉଁଳିଆ କରିଛି, ବୋବାଲ ଭିଉ। ବର୍ତ୍ତମାନ ଆମେ ଯାଉଛେ କାଳ ଡ୍ୟାମ୍। ଆମର ବି ଦୁଇ ଜଣ ଭାଇ ଆଗରୁ ଅଲରେଡ଼ି ପଳେଇ ଗଲେଣି, ତ ଆମେ ପଛରେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ କାଳ ଡ୍ୟାମ୍, ଯାଇକି ସେଠି ଦେଖିବା କ'ଣ କେମିତି ଆଜି ଏନ୍ଜୟମେଣ୍ଟ ହେଉଛି ଭାଇଙ୍କ ବାର୍ଥଡେରେ। ତ ଭାଇ, ଆଜି ପାର୍ଟି ହେଉଛି ତ?
ହଁ, ପାର୍ଟି ହଉଛି, ଆସ।
ତ ଚାଲନ୍ତୁ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଇନାଲି ମଜା ଆସିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର କେମିତି ପୁରା ଭିଉଟା ଆସୁଛି, ୱାଓ।
ଇଆଡ଼େ ବର୍ଷା ହେଇଗଲା।
ବର୍ଷା ହେଇଗଲାଣି ନା? ବର୍ଷା ହବ ଲାଗୁଛି। ବର୍ଷା ବି ଆସିଲାଣି, ନ ହଉ।
ହବ, ହବ, ଆଜି ଫାଇନାଲ।
ବର୍ଷା ହେଲେ ବି ହଇରାଣ ହେଇଯିବା। ତ ଏମିତି ପାଗଟା ଥାଉ, ବର୍ଷା ନ ହଉ, ନହେଲେ ଭଡ଼ା ଫସିଯିବା ଆମେ ନା ଫସିବା। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଜାଗାରେ, କିନ୍ତୁ କାଳୁ ଭାଇଙ୍କର ଦେଖା ନାହିଁ। ଏଇ ମାନେ ସେପଟ ସେଇ ହାଟି। ତ ଏଇଟା ହେଲା ଫାଇନାଲି କାଳ ଡ୍ୟାମ୍ର ପିକନିକ୍ ସ୍ପଟ୍। ସେମାନେ ସେଠି ଯାଇକି ପହଞ୍ଚିଲେଣି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଆରେ, ଏତେ ମଝିରେ କାହିଁକି ୟାର? ଏଇଠି ତ ବଢ଼ିଆ ଜାଗା ଅଛି ପିଣ୍ଡିଟା। ତ ସାଙ୍ଗମାନେ, ଆପଣ ବି ଯଦି ଆସୁଛନ୍ତି ଏଇ ଟାଇମ୍ରେ ପିକନିକ୍, ଆରାମସେ ଏତେ ଭିଡ଼ ପାଇବେନି, because କେବଳ ଭିଡ଼ ଏଇଠି ନ୍ୟୁ ଇୟର୍ ଟାଇମ୍ରେ ହିଁ ହୁଏ, ଡିସେମ୍ବର ଆଉ ଜାନୁଆରୀରେ। ତାପରେ ଫାଙ୍କା ଥାଏ ପ୍ରାୟ ଟାଇମ୍। ତ ଏମିତି ଆପଣ ଜାଗା ପାଇବେ, ଫାଙ୍କା ପିଣ୍ଡି। ଆଗରେ ବି ସେଇଠି ଅଛି, ଟ୍ୟୁବୱେଲ୍ ବି ଅଛି। ତ ଭିଉ ବି ଆପଣ ଏନ୍ଜୟ କରିବେ। ସେପଟେ ରହିଲା ଶମି ବୃକ୍ଷ, ମୁଁ ଆପଣଙ୍କୁ ଦେଖେଇବି ନିହାତି। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଫାଇନାଲି ବହୁତ ଦିନ ପରେ ଭିଡ଼ିଓ ଆସିଲା, କାରଣ ଚ୍ୟାନେଲ୍ ଗୋଟେ ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି ଡରରେ। ତ ଷ୍ଟ୍ରାଇକ୍ ହଟିଗଲା, ଏବେ ଆମେ ନିଶ୍ଚିନ୍ତରେ ଭିଡ଼ିଓ କରିପାରିବା ଆଉ ରେଗୁଲାର ବି କରିବା। ତ ଆପଣମାନଙ୍କୁ ଯେମିତି ଆଗରୁ ସପୋର୍ଟ କରୁଥିଲେ, ଏବେ ବି ସେମିତି ସପୋର୍ଟ କରନ୍ତୁ, ମିଶିକି ଆଗକୁ ବଢ଼ିବା। ତ ଆମର 1K subscriber already ପୁରା ହେଇଯାଇଛନ୍ତି, ଆମେ ତାର ବି ଗୋଟେ ସେଲିବ୍ରେସନ୍ କରିବା, କରିନି ଏଯାଏଁ। ତ ଆପଣମାନେ ସପୋର୍ଟ କରି ଚାଲନ୍ତୁ, ଆମେ ଏମିତି ଆଗକୁ ବଢ଼ି ଚାଲିବା। ତମେ ଏଠି କ'ଣ କରୁଛ? ଏଇ, ତମେ ଏଠି କ'ଣ କରୁଛ? ହଁ, ତମକୁ ସେଠି ଜାଗା ମିଳିଲାନି ନା? ଫାଙ୍କା ପିଣ୍ଡିଟା ସେଠି ଥିଲା। ତ ଇଏ ହେଲେ ଆମର ଫେମସ୍ କାଳୁ ଭାଇ। ଏଟା ବି ପକେଇଦେମି, କିଛି ନାହିଁ। ଇଏ ହେଲା ଆମର ନୂଆ ମେମ୍ବର। ହ୍ୟାଲୋ ଦେବଜ୍ୟୋତି ଭାଇ।
ମିସ୍ ଖଜ।
ତ ସାଙ୍ଗମାନେ, ଦେଖିପାରୁଥିବେ କେମିତି ଭିଉଟା। ହ୍ୟାଲୋ ଡଗେଶ ଭାଇ, आप इधर किधर? ହ୍ୟାଲୋ, କିଛି କହିବେ ଆପଣ? ବ୍ଲଗ୍ରେ ଆସିକି କିଛି କହିବେ? କିଛି କହିବେ ଆପଣ?
ହାରିଗଲି ଆଜ୍ଞା ମୁଁ, ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା?
डोगेश भाई के साथ ब्लॉग फेमस तो हम नहीं होगी तो कौन होगा, कौन होगा? ତ ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ସେପଟକୁ ଯାଇକି ଆପଣଙ୍କୁ ଦେଖିପାରୁନି, because ସେଇଠି ବି ଅନ୍ୟ ଲୋକମାନେ ଫିଷ୍ଟ କରୁଛନ୍ତି, ଗୀତ ବାଜୁଛି, ତ ଷ୍ଟ୍ରାଇକ୍ ଆସିପାରେ। ତ ମୁଁ ଆପଣଙ୍କୁ ଏଇଠୁ ହିଁ ଦେଖାଉଛି କେମିତି ଆପଣ କାଳ ଡ୍ୟାମ୍ରେ ଫିଷ୍ଟ କରିକି ଆପଣ ଶମି ବୃକ୍ଷର ଭିଉଟାକୁ ଏନ୍ଜୟ କରିପାରିବେ। ଏଟା ହେଲା କାଳ ଡ୍ୟାମ୍ର ଯେଉଁ ଇଏଟା, ସେପଟ ରହିଲା ଆମର ଶମି ବୃକ୍ଷଟା। ଆପଣ ଯାଇକି ମୁଁ ଦେଖାଉଛି ଟିକେ ତଳକୁ, ଆପଣ ଦେଖିପାରୁଥିବେ ଗାଇସ୍, ଆପଣଙ୍କୁ ଜୁମ୍ କରି ଦେଖାଉଛି ମୁଁ। ସେଇଟା ରହିଲା ଆମର ଶମି ବୃକ୍ଷ ସେ ପଏଣ୍ଟରେ।
ତ ଯାହା ବି କୁହନ୍ତୁ, ଆଜିର କିନ୍ତୁ ଯେଉଁ ୱେଦରଟା ଅଛି ବହୁତ ବୋବାଲ ଲାଗୁଛି। ଆପଣ ଏଇ ଭଳିଆ ୱେଦରରେ ଆପଣ ଫିଷ୍ଟ କରିକି ଖାଇକି ଯିବେ, ଆରାମସେ ଆତ୍ମା ତୃପ୍ତି ହେଇଯିବ ସାଙ୍ଗମାନେ। ତ ଗୋଟେ ଜିନିଷ ମୋତେ ବହୁତ ଖରାପ ଲାଗିଲା, ଯେଉଁଟାକି ଦେଖନ୍ତୁ, ଲୋକମାନେ ଫିଷ୍ଟ କରିବାକୁ ଆସିବେ, ଜାଗାଟାକୁ ପୁରା ଅଳିଆ କରିଦେଇକି ଚାଲିଯିବେ। କେତେ ଖଲି, କେତେ ଖଲି, କେତେ ଅଳିଆ ସବୁ ପଡ଼ିଛି ଗାଇସ୍। ଆପଣମାନେ ଯିଏ ବି ଆସୁଛନ୍ତି, ଯେଉଁଠି ଜାଗାକୁ ଯାଆନ୍ତୁ ଫିଷ୍ଟ କରିବାକୁ, ପିକନିକ୍ କରିବାକୁ, ଆପଣ ପିକନିକ୍ କରିସାରିକି ସେ ଜାଗାଟାକୁ ପରିଷ୍କାର କରିକି ସବୁବେଳେ ଆସନ୍ତୁ, କାହିଁକିନା ଆପଣଙ୍କ ପରେ ପରେ ଆଉ କେହି ବି ଆସିକି ସେଇଠି ବସିକି ପିକନିକ୍ କରିପାରିବେ ଶାନ୍ତିରେ। ଆପଣ ଏମିତି ଅଳିଆ କରି ଚାଲିଗଲେ ଅନ୍ୟମାନେ ତାପରେ ଯେଉଁମାନେ ଆସିବେ, ତାଙ୍କୁ ସିଏ ଏମିତି ଏଠି ଶାନ୍ତିରେ ପିକନିକ୍ କରିକି ଯାଇପାରିବେନି। ତ ଆପଣ ବି ଯେଉଁ ଜାଗାକୁ ଯାଉଛନ୍ତି ପିକନିକ୍ କରିବାକୁ, ସେ ଯେକୌଣସି ଜାଗାକୁ ହେଉନା କାହିଁକି, ଆପଣ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିକି ଆସନ୍ତୁ ଖାଇସାରିଲା ପରେ। ତ ଆଗକୁ ଆହୁରି କ'ଣ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲେ ବିରିୟାନୀ ପାର୍ଟି। କାଳୁ ଭାଇ, ତମର ଆଇଁଷ ଛାଡ଼ି ଦେଇଛ। ଆଙ୍କରି ବିରିୟାନୀ, ବଟ୍ ଆମର ମଟନ୍। ମୋ ଥାଳି ଖାଲି।
ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିଲେ, ଆମର ଏଠି 2ଟା ବିରିୟାନୀ ଆଉ 2ଟା ମଟନ୍ ମିଲ୍ ଆସିଥିଲା। ତ ମଟନ୍ ମିଲ୍ ଆମେ 2 ଜଣ ଖାଇଲୁ, ଦେବାଶିଷ ଭାଇ ଆଉ ମୁଁ। ତାଙ୍କର ବିରିୟାନୀ କାଳୁ ଭାଇ ଆଉ ଦେବଜ୍ୟୋତି ଭାଇ ଖାଇଲେ। ତ ଚାଲନ୍ତୁ, ଖାଇସାରିକି କଥା ହେଉଛି ଆଉ, because ସମସ୍ତେ ଖାଇଲେଣି। ଏବେ ବର୍ତ୍ତମାନ ମୁଁ ବି ଟିକେ ଖାଇଦିଏ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ବର୍ତ୍ତମାନ ଖିଆଖୁଇ ସରିଗଲା। ବର୍ତ୍ତମାନ ଆମେ ଆସିଛୁ ଟିକେ ଡ୍ୟାମ୍ ବୁଲିବାକୁ। ଏଇଟା ହେଲା କାଳ ଡ୍ୟାମ୍ର ପୁରା ଯେଉଁ ରାସ୍ତାଟା ଦେଖିବ, ଦେଖନ୍ତୁ କାଳୁ ଭାଇ। ତ ସନ୍ଧ୍ୟାବେଳେ ବହୁତ ସାରା ଲୋକ ହୁଅନ୍ତି ଏଇଠି, ବଟ୍ ଏବେ ଯେହେତୁ ଦିନ ଟାଇମ୍ଟା, ଆଉ ତାପରେ ବି ଏକରେ ମେଘ ଆସିଲାଣି, ଟିକେ ଟିକେ ମେଘ ପକେଇଲାଣି, ତ ଏତେ ଲୋକ ନାହାନ୍ତି। ତ ଆମେ ଏକୁଟିଆ ବୁଲି ଦେଉଛୁ ଆଉ। ତ ସେଇଟା ହେଲା ଆମର ଶମି ବୃକ୍ଷ ସେଇଟା। ତ ଦେଖିପାରୁଥିବେ ଗାଇସ୍। ଆରେ ଆସ, ଆସୁନ। ତ କାଳୁ ଭାଇ, ତ ଗୋଟେ କଥା କୁହ, ଏଇ କାଳ ଡ୍ୟାମ୍ଟା କେବେଠୁ ତିଆରି ହେଲାଣି? ତମ ଘର ତ ପାଖରେ, କେବେଠୁ ତିଆରି ହେଲାଣି?
ବାପ ମା ଏଡ଼ିକି ଏଡ଼ିକି ସେତେବେଳେ ହେଇଥିଲେ।
ମାନେ ତମ ବାପା ମା ଫିରି କେତେ ବର୍ଷ ହବ?
ଯଦି କୁହାଯିବ, ଏଇଟା ପାଖାପାଖି 40 ବର୍ଷ ପୁରୁଣା।
40 ବର୍ଷ? ବାପରେ! ଆଉ ସେ ଶମି ବୃକ୍ଷର ରହସ୍ୟ କିସ? ଗାଇସ୍ ମାନେ ବହୁତ ଜାଣିନାହାନ୍ତି। ହଁ।
ସେଠି ଆମର ଯେଉଁ ପଞ୍ଚୁ ପାଣ୍ଡବ ରହିଲେ, ସେମାନେ ତାଙ୍କର ଅସ୍ତ୍ର ଶସ୍ତ୍ର ଆଣି ଲୁଚେଇଥିଲେ। ମାନେ କହିବା କଥା ଯୋଉଟା। କେତେ ଦୂର ସତ, କେତେ ଦୂର ମିଛ, ମୁଁ ତ ଜାଣିନି। କିନ୍ତୁ କୁହନ୍ତି ଲୋକମାନେ। ଏତିକି ମୁଁ ଜାଣିଛି।
ଆଚ୍ଛା, ତ ଫ୍ରେଣ୍ଡସ୍, ଯଦି ବି ଆପଣମାନେ ଶମି ବୃକ୍ଷ ବୁଲିବାକୁ ଚାହୁଁଛନ୍ତି, ମକର ଟାଇମ୍ରେ ଆସିବେ। ସେଠି ମେଳା ବସେ ବହୁତ ଦିନ ପର୍ଯ୍ୟନ୍ତ। ଏମିତିରେ ଆପଣ ଆସିପାରିବେ, ବଟ୍ ମକର ଟାଇମ୍ରେ ସେଠି ବହୁତ ଭଲ ମତଲବ ଫେଷ୍ଟିଭାଲ୍ ହୁଏ, ବହୁତ ମତଲବ ମେଳା ବସେ, ବହୁତ ଲୋକ ଆସନ୍ତି। ତ ଯେମିତିକି କାଳୁ ଭାଇ କହିଲେ, ତ ତାର ସେଟା ହେଲା ରହସ୍ୟ। ବଟ୍ କାଳ ଡ୍ୟାମ୍ 40 ବର୍ଷ କି ଆଉ ଉର୍ଦ୍ଧ୍ୱ ହେବ, ବହୁତ ପୁରୁଣା ଡ୍ୟାମ୍ ଏଇଟା, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ।
ଏଇଟା ଆମର ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଏଟାକୁ ହେଉଛି ଶୁଭ ମାରିଥିଲେ ଆସିକି। ଆଉ କୁହନ୍ତି ବହୁତ ମେରିଆ, ଯେଉଁ ମେରିଆ ମାନେ ବଳି ପକାନ୍ତି।
ମତଲବ ଲୋକ ବଳି ପକାନ୍ତି, ହଁ।
ତାକୁ ଦିଆହେଇଛି। ତଳେ ଗୋଟେ ଟନେଲ ଟାଇପର।
ଯେଉଁ ଲୋକ ବଳି ପକାନ୍ତି କ'ଣ ପାଇଁ, ତାର ଯେଉଁ ରିଜନଟା କ'ଣ?
ହୁଏତ ଅନ୍ଧବିଶ୍ୱାସ କି କ'ଣ, ସେଟା ମୁଁ ଜାଣିନି। କିନ୍ତୁ ସେଟା ବଳି ଗୋଟେ ଦିଅନ୍ତି। ସେଟା ସେତେବେଳେ ଆଗ କାଳ।
କେତେ ଲୋକ ଏମିତି ମତଲବ ଦିଆହେଇଛି ବଳି?
କେତେ ସେଟା ତ ମୁଁ କହିପାରିବିନି।
ଫିର୍ ବି ଆପ୍ରୋକ୍ସିମେଟଲି?
ସେଟା ମୁଁ ଜାଣିନି। ଆଗ କାଳର ଲୋକମାନେ ଯେଉଁମାନେ ବୁଢ଼ା ବୁଢ଼ୀ, ତାଙ୍କୁ ପଚାରିଲେ ସେମାନେ କହିପାରିବେ। କିନ୍ତୁ ଦେଇଛନ୍ତି, ବହୁତ ଛୋଟ ପିଲାମାନଙ୍କୁ ଆଣି ବଳି ଦିଆହେଇଛି। ତଳେ ଗୋଟେ ଟନଲ ଟାଇପର ଅଛି, ଭିତରୁ ଭିତରୁ ଯାଇଛି।
ଏଇ ତଳଟା ତ?
ହୁଁ, ଏଇ ତଳେ। ତ ତାରି ଭିତରେ ଗଲେ ଜଣା ପଡ଼ିବ।
ହୁଁ ହୁଁ ତ ଫ୍ରେଣ୍ଡ, ଯେମିତି ଆପଣ ଶୁଣୁଥିଲେ, ଯେମିତି କାଳୁ ଭାଇ କହିଲେ, ମତଲବ ବହୁତ ଲୋକ ଏମିତି ମତଲବ ବ୍ଲାଇଣ୍ଡ ବିଲିଭ୍ ଯୋଗୁଁ ବଳି ଦିଆଯାଇଛନ୍ତି ଏଇଠି, ଏଇ ବ୍ରିଜ୍, ମତଲବ ଏଇ ପୋଲକୁ ତିଆରି କରିବା ପାଇଁ, ଏ ଡ୍ୟାମ୍ ତିଆରି କରିବା ପାଇଁ। ତ ମୁଁ ତ ବେଶୀ ଜାଣିନି, ତ ହେଇଥାଇପାରେ ମେ ବି ସାୟଦ ଏମିତି। ଆଗରୁ ବହୁତ, କାରଣ ଯେତେବେଳେ ଇଣ୍ଟରନେଟ୍ ନଥିଲା, ସେତେବେଳେ ବହୁତ ଲୋକ ଅନ୍ଧବିଶ୍ୱାସକୁ ହିଁ ବିଲିଭ୍ କରୁଥିଲେ, ତ ହେଇଥାଇପାରେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିହାତି ଭାବରେ।
କିଛି କରିବେନି।
ଆରେ, ଏମିତି କାହିଁକି କହୁଛୁ?
କରିବେନି। ଯଦି ଭଲ ଲାଗୁଛି ତାହେଲେ କରିବେ।
ହଁ, ଯଦି ଭଲ ଲାଗିଥାଏ ଭିଡ଼ିଓ ଆପଣଙ୍କୁ, କିଛି ଯଦି ମତଲବ ଜାଣିବାକୁ ପାଆନ୍ତି ଆପଣ, ତ ନିହାତି ଲାଇକ୍ କରିବେ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, bye bye, thank you.